ରାତିରେ ଶୋଇଥିଲୁ, ଉଠିଲାକୁରୁ ଗୋଟାଏ ଘର ପୁରା ଜଳିଗଲେ। ଆମ ଘର ପୁରା, ଆମେ ଯେଉଁ ଘରେ ଶୋଇଥିଲୁ ସେ ଘର ପୁରା କାଣ୍ଡ ଦେହକୁ ନିଆଁ ଲାଗିଯାଇଛି। ସେ ଘରୁ ବାହାରିକିରି ଆସିଲାକୁ ସବୁ ଜଳିଗଲେ।
କ'ଣ କ'ଣ ସବୁ ଜଳି ଯାଇଛି?
ହଁ, ଟିଭି, ଫ୍ୟାନ ସବୁ ଜଳିଯାଇଛି, ଖଟ ଫଟ, ଗାଡ଼ି, ସାଇକେଲ, ହାଣ୍ଡି କୁଣ୍ଡେଇ କିଛି ନାହିଁ, ଆମେ ସବୁ ଜଳିଯାଇଛି। ଖାଇବାକୁ ତ କିଛି ନାହିଁ, ଆଉ ପିନ୍ଧିବାକୁ ଖାଇବାକୁ କିଛି ନାହିଁ ଆମ କତିରେ।
ଚାଉଳ ସବୁ ଗଲା। ଆମ ଘର ପରିବାର ସବୁ ବାସନ ଗୋଟେ କିଛି ନାହିଁ, ଗାଈ ଗୋରୁ ବି କିଛି ନଥିଲେ, ଫିଟେଇ ଦେଇଛି ଭାଇ, ସବୁ ଯାଇ ଯାଇ କିଛି ନାହିଁ। ଘରେ ଟୋଟାଲ ଧାନ ଚାଉଳ ସବୁ ଯାଇଛି, ଆଉ କିଛି ନାହିଁ। ଖାଇବା କେମିତି ବାହାରି ପଳେଇ ସେତିକି, ଆମ ଘରେ କିଛି ନାହିଁ, ସବୁ ଯାଇଛି।
କେମିତି କ'ଣ ଘଟିଲା ବୋଲି ଭାବୁଛନ୍ତି?
ରାତିରେ ତ ସେ ଶୋଇଛନ୍ତି, ଘଟିଲା କେମିତି ଆମେ ତ 3ଟା ରାତିରେ ଜାଣିଲୁ।
ଆମର ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କର ମୁଁ ପ୍ରତିନିଧି ଦିଲୀପ କୁମାର ବେହେରା।
କ'ଣ?
ଏ ତ ଦୈବ ଦୁର୍ବିପାକ। ଏ ତ ରାତିରେ ଶୋଇଥିଲେ, ସେ ବାବଦରେ କିଛି ତାଙ୍କୁ ବି ଜଣା ନାହିଁ। ତ ଯାହା ହଉ, ଭଗବାନ ବଡ଼ ଲୋକ, ତାଙ୍କୁ ଠିକ୍ ଟାଇମ୍ରେ ତାଙ୍କର ନିଦ ଭାଙ୍ଗିଛି। ସେ ତାଙ୍କ ଦୁଇ ଛୋଟ ଛୋଟ ପିଲା, ତାଙ୍କ ସ୍ତ୍ରୀ, ସମସ୍ତ ମାଆଙ୍କୁ ଆଉ ସେ ଉଦ୍ଧାର କରିଛନ୍ତି। ଏଇଟା ବଡ଼ କଥା। ବର୍ତ୍ତମାନ କେମିତି କ'ଣ ସରକାରଙ୍କର ପ୍ରୋତ୍ସାହନ ଯାହା ଅଛି, ତାଙ୍କୁ ଆମେ ସରକାରଙ୍କ କତିରେ ନିବେଦନ କରିବୁ, ସେ ତାଙ୍କର ପ୍ରୋତ୍ସାହନ କେମିତି ତାଙ୍କୁ ଦେବା ପାଇଁ। ସେ ତ ଯେତିକି ଟଙ୍କାର କ୍ଷତି ହେଇଛି, ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି ଯାହା ଆକଳନ କରାହେଉଛି, ତାକୁ ସରକାର ଭରଣ କେମିତି କରିବେ ସେ ବାବଦ ଆମେ ସରକାରଙ୍କ ପାଖରେ ନିବେଦନ।